ଗର୍ଜିଲେ କଂଗ୍ରେସ ବିଧାୟକ। ଧାର୍ଯ୍ୟ ସୂଚୀ ଅନୁସାରେ ଆଜି ବିଧାନସଭା ଘେରିଛନ୍ତି ବିରୋଧୀ କଂଗ୍ରେସ। ଖାଲି ସେତିକି ନୁହେଁ, ସବୁଠୁ ରୋଚକ ଦୃଶ୍ୟ ହେଉଛି କଂଗ୍ରେସ ବିଧାନସଭା ଘେରିବାକୁ ଯାଉଥିବା ବେଳେ ତାଙ୍କ ସହ ଆସି ଏକାଠି ହୋଇଛନ୍ତି ବିରୋଧୀ ଦଳ ବିଜେଡି। ବିଜେଡି ନେତାମାନେ ମିଶିଯିବା ପରେ ବିଧାନସଭା ଗେଟ୍ ଭିତରକୁ ଧସେଇ ପଶିଛନ୍ତି ବିରୋଧୀ ନେତାମାନେ। ଏହା ସହ ବିଧାନସଭା ପରିସରରେ ଥିବା ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ଆଜି ଏକାଠି ହୋଇଯାଇଛନ୍ତି ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ଏପରି ସ୍ଥଳେ ନିରୁପାୟ ପୋଲିସ ହୋଇପଡ଼ିଛନ୍ତି। ବିରୋଧୀ ଦଳ ବିଧାୟକ ବିଧାନସଭା ପରିସରରେ ଥିବା ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବାକୁ ଯିବା ବେଳେ ପୋଲିସ ବାଧା ଦେବାରୁ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ବିଧାନସଭା ପରିସରରେ ଏଭଳି ଘଟଣା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ବିଭିନ୍ନ ମହଲରୁ କଡ଼ା ନିନ୍ଦା କରାଯାଉଛି। ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।